କ'ଣ ଆପଣମାନେ ଜାଣିଛନ୍ତି କି ପିଏମ୍ କିଷାନ ଟଙ୍କା ଆଜି ଯାଏଁ କ'ଣ ପାଇଁ ମିଳିନି? ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଟଙ୍କା ପ୍ରତି 4 ମାସରେ ଥରେ ଲେଖାଏଁ 2000 ଟଙ୍କା ଲେଖାଏଁ ମିଳେ। କିନ୍ତୁ ବର୍ତ୍ତମାନ ଯେଉଁ 4 ମାସ ପୁରିଗଲା ଥିଲା ମଧ୍ୟ, କିନ୍ତୁ 2000 ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଆଗରୁ ମଧ୍ୟ ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି, ଯେମିତିକି ଜୁଲାଇ ମାସ 15ରୁ 20 ତାରିଖ ଭିତରେ ମଧ୍ୟ ମିଳିବ ବୋଲି ଏମିତି କିଛି ଅପଡ଼େଟ୍ ଆସିଥିଲା। କିନ୍ତୁ କ'ଣ ପାଇଁ ମିଳିଲା ନାହିଁ ପିଏମ୍ କିଷାନ ଟଙ୍କା ଏଯାଏ? ଚାଲନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ଜାଣିପାରିବେ ଯେ ଭିଡ଼ିଓ ଯେଉଁ ଆମର ପିଏମ୍ କିଷାନ ଟଙ୍କା କ'ଣ ପାଇଁ ଆଜି ଯାଏଁ ମିଳିନାହିଁ, ଆଉ ଯଦି ମିଳିନାହିଁ କେବେ ମିଳିବ, ଆଉ ଏହା ବିଷୟରେ ଆମେ ପୁରା ଭିଡ଼ିଓଟା ଟପିକ୍ଟା ପୁରା ଦେଖିବା। ଓକେ, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନିଶ୍ଚିତ ଭାବରେ। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ଭଲ ଭଲ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ମିଳିବ। ଓକେ, ଦେଖନ୍ତୁ, 20 ଜୁନରେ ଯେତେବେଳେ ଅପଡ଼େଟ୍ ଆସିଥିଲା ଯେ ପିଏମ୍ କିଷାନ ଟଙ୍କା ମିଳିବ, ସେତେବେଳେ ବିଭିନ୍ନ ପ୍ରକାର ୟୁଟ୍ୟୁବର ମଧ୍ୟ ନ୍ୟୁଜ୍ ଅପଡ଼େଟ୍ କରିଥିଲେ ଯେ 20 ଜୁନରେ ଆପଣଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। କିନ୍ତୁ ସେତେବେଳେ ମୁଁ କୌଣସି ଅପଡ଼େଟ୍ ଦେଇନଥିଲି, କାରଣ ମୋତେ କୌଣସି ସେ ଟାଇପ୍ର ଅପଡ଼େଟ୍ ମିଳିନଥିଲା। ଓକେ, ତ ଯେତେବେଳେ ଜୁଲାଇ 20 ଆଡ଼କୁ ମିଳିବ ବୋଲି ଅପଡ଼େଟ୍ ମିଳିଲା, ଅଫିସିଆଲି ଅପଡ଼େଟ୍ ମିଳିଲା, କିନ୍ତୁ ସେତେବେଳେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଆପଣଙ୍କୁ ଜୁଲାଇ 20 ତାରିଖ ଭିତରେ, ମାନେ ଜୁଲାଇ 20 ନୁହେଁ, ମୁଁ ଆପଣମାନଙ୍କୁ କହିଥିଲି ଜୁଲାଇ ସେକେଣ୍ଡ କିମ୍ବା ଥାର୍ଡ଼ ସପ୍ତାହରେ ମିଳିବ ବୋଲି ଫାଇନାଲ୍ କହିଥିଲି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଜୁଲାଇର ତୃତୀୟ ସପ୍ତାହ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିନାହିଁ, ଯେଉଁଟାକି ଆପଣଙ୍କର କିଷାନ ସମ୍ମାନ ନିଧି ଯୋଜନା ଅଣ୍ଡରରେ ରହୁଛି। ଓକେ, ଯଦି ମିଳିନାହିଁ ତା'ର କାରଣଟା କ'ଣ ଏବଂ କେବେ ମିଳିବ, ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଜୁଲାଇ 18, ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, ଜୁଲାଇ 18, ଓକେ, ପ୍ରଧାନମନ୍ତ୍ରୀ ମୋତିହାରୀ ଗସ୍ତ ମଧ୍ୟ କରିଥିଲେ ଏବଂ କିନ୍ତୁ ପୁଣି ନିରାଶା ମଧ୍ୟ ଦେଖାଯାଉଛି ଯେ ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଚାଷୀଙ୍କ ପାଇଁ ଅପେକ୍ଷା ଶେଷ ହେଉନାହିଁ। ତାମାନେ ଏପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କୁ କୌଣସି ପ୍ରକାର ଅପଡ଼େଟ୍ ମଧ୍ୟ ପୁଣି ଆସିନାହିଁ ଯେ କେବେ ମିଳିବ ପିଏମ୍ କିଷାନ ଟଙ୍କା। ଯଦି ମିଳିନାହିଁ, ତା'ର କାରଣଟା ହେଉଛି ଇଏ ଯେ ତାମାନେ ଜୁଲାଇ 24, 25, ଯେମିତି ଆପଣମାନେ ଜୁଲାଇ 23, 24ରେ ପ୍ରଧାନମନ୍ତ୍ରୀ ଆମର ଯିବେ ମାଲଦ୍ୱୀପ। ସେଠାରେ ସେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯିବେ ଏବଂ ଆସିଲା ପରେ, ମାଲଦ୍ୱୀପରୁ ଆସିଲା ପରେ, ସେଠାରେ ଯେତେବେଳେ ସେ ମାଲଦ୍ୱୀପ ଯିବେ, ସେ କୌଣସି ପରିସ୍ଥିତିରେ ଏଠି ପିଏମ୍ କିଷାନ ଟଙ୍କା ମିଳିବ ବୋଲି ଆଶା କମ୍ ରଖାଯାଉଛି। କିନ୍ତୁ ଯେତେବେଳେ ସେ ରିଟର୍ଣ୍ଣ କରିବେ 24, 25 ଏବଂ 25, 26 ଆଡ଼କୁ ଯେତେବେଳେ ସେ ରିଟର୍ଣ୍ଣ କରିବେ, ରିଟର୍ଣ୍ଣ କଲା ପରେ ଆଶା କରାଯାଉଛି ଯେ 2 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଅପଡ଼େଟ୍ ମିଳିପାରେ। କିନ୍ତୁ ଏହା ଉପରେ କୌଣସି ଅଫିସିଆଲ୍ ଅପଡ଼େଟ୍ କୌଣସି ପ୍ରକାର, ମାନେ ସରକାରୀ ଅପଡ଼େଟ୍ କୌଣସି ପ୍ରକାର ମିଳିନାହିଁ। କିନ୍ତୁ ଆମକୁ ଆଶା କରିବାକୁ ପଡ଼ିବ ବା ଏକ୍ସପେକ୍ଟ କରିବାକୁ ପଡ଼ିବ। ଆପଣମାନେ ଆଶା ରଖିଥାନ୍ତୁ ଯେ ଏମିତିରେ ବି ଅଗଷ୍ଟ 2 ତାରିଖ ଆଡ଼କୁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିବ। ଓକେ, ତ ଯଦି ତା ଉପରେ କୌଣସି ସରକାରୀ ଅପଡ଼େଟ୍ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ କରାଇବି। କିନ୍ତୁ ଏ ଯେଉଁ ରିପୋର୍ଟଟା ହେଉଛି, ଏଇଟା ହେଉଛି ମିଡ଼ିଆ ରିପୋର୍ଟ, ଏଇଟା କୌଣସି ସରକାରୀ ଅପଡ଼େଟ୍ ରିପୋର୍ଟ ନୁହେଁ।